ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବାଇକ୍ କିଣିବାର ଏକ୍ସପିରିଏନ୍ସ ସେୟାର କରିବାକୁ ଯାଉଛି, ଯେଉଁଟାକି ମୁଁ ମୋର MT-15 ନେଲା ବେଳେ ଏଇ ବାଇକ୍ର ବହୁତ ସାରା ସୋରୁମ୍ ବୁଲିଥିଲି, କିନ୍ତୁ ଫାଇନାଲ୍ କରିଥିଲି MT-15। ତ ଆପଣ ବି ଯଦି ବାଇକ୍ କିଣିବାକୁ ଯାଉଛନ୍ତି, କନଫ୍ୟୁଜ୍ ହେବାର ନାହିଁ। ତ ଆପଣ ଗୋଟେ ବାଇକ୍ ନିର୍ଦ୍ଦିଷ୍ଟ ଯଦି ବାଛି ନ ପାରୁଛନ୍ତି, ଆପଣ ସୋରୁମ୍ ବୁଲନ୍ତୁ। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ବଜେଟ୍ରେ ଆସିବ ଆଉ ଫିଚର୍ ୱାଇଜ୍ ଦେଖି ଆପଣ ବାଇକ୍ କିଣନ୍ତୁ। ତ ପ୍ରଥମେ ମୁଁ ସୁଜୁକି ସୋରୁମ୍ ଯାଇଥିଲି। ସୁଜୁକି ସୋରୁମ୍ରେ ମୋର ମନ ଆସିଯାଇଥିଲା ସୁଜୁକି ଜିକ୍ସର୍ 150 ଉପରେ। ଦେଖନ୍ତୁ, ବହୁତ ମତଲବ ୟୁନିକ୍ କରିଥିଲା। ଲେକିନ୍ ଏଇଟା ଏଥିପାଇଁ ମୁଁ ଏଇ ବାଇକ୍ଟା କିଣିଲିଣି, କାହିଁକିନା ଏଥିରେ ଲିକ୍ୱିଡ଼ କୁଲ୍ ଇଞ୍ଜିନ୍ ନଥିଲା, ଯେଉଁଟାକି ମୋ ପାଇଁ ଖରାପ ଥିଲା, ଯେଉଁଟାକି ମୁଁ ଲଙ୍ଗ୍ ରାଇଡ଼୍ କରିବାର ଥିଲା, ଯେଉଁଟାକି ସୁଜୁକିର ୟାର ନେକେଡ଼ ଭର୍ଜନଟା। ତ ସେଇ ସୋରୁମ୍ରୁ ଆମେ ତୁରନ୍ତ, ମୋର ତ ପସନ୍ଦ ହେଲାନି, କିନ୍ତୁ ଭାଇର ଏଇ ବାଇକ୍ଟା ପୁରା ପସନ୍ଦ ଥିଲା, କିନ୍ତୁ ମୁଁ ନେଲିନି। ତାପରେ ଆମେ ଆସିଲୁ KTM ସୋରୁମ୍କୁ। ତ KTM ସୋରୁମ୍ରେ ଏଣ୍ଟ୍ରି କରୁ କରୁ ମୋର ନଜର ପଡ଼ିଲା KTM 125, ଯେଉଁଟା ଡ୍ୟୁକ୍ ଅଛି। ତ ସେଥିରେ ମୋର ନଜର ପଡ଼ିଲା, କିନ୍ତୁ ଡ୍ୟୁକ୍ 125, 250, 390, 200 ସବୁ ସେମ୍ ଥିଲା, କିନ୍ତୁ ସିସିର ଖାଲି ଡିଫରେନ୍ସ ଥିଲା। କିନ୍ତୁ ମୁଁ ଭାବିଲି, ଯଦି 125 ନେଇକି ମୁଁ 390ର ମୋଡ଼ିଫାଇ କରି ଚଲେଇବି, ତାହେଲେ ଲୋକ 390 ବି କହିବେ। କିନ୍ତୁ ପ୍ରାଇସ୍ଟା ବହୁତ ହାଇ ହାଇ ହେଇଯାଉଥିଲା, ଯେଉଁଟାକି 125ର ପ୍ରାଇସ୍ ଥିଲା 2,08,000 ସେତେବେଳେ। ଏବେ ତ 2 ଲକ୍ଷ 10ରୁ 15 ହେଇଗଲାଣି। ତ ଆର୍ସିର ରେଟ୍ ଥିଲା ସେଇ 2 ଲକ୍ଷ ସମଥିଙ୍ଗ ଥିଲା। ତ ଦେଖିଲୁ, ତାପରେ ସେଠୁ ପ୍ରାଇସ୍ ହିସାବରେ ବହୁତ ଅଧିକା ବଜେଟ୍ ଲାଗିଲା, ସେଥିପାଇଁ ପଳେଇ ଆସିଲୁ। ତାପରେ ଆମେ ଆସିଲୁ ୟାମା ସୋରୁମ୍। ୟାମା ସୋରୁମ୍ରେ ମୁଁ R15, ମତଲବ R15ରେ ମୁଁ ବସିଲି। ତାପରେ ବସିକି ମୋର ଯେଉଁ ସୋଲ୍ଡର ଦୁଇଟା, ମତଲବ ମୁଁ ଭାବିଲି ଏଇଟା କମ୍ଫର୍ଟେବଲି 40ରୁ 45 କିଲୋମିଟର ରାଇଡ଼୍ କରିପାରିବି, ତାପରଠୁ ଅଧିକା ରାଇଡ଼୍ କରିପାରିବିନି। ସେଥିପାଇଁ ମୁଁ ଚୁଜ୍ କଲି ମୋର ସବୁଠୁ ଫେଭରାଇଟ୍ ବାଇକ୍, ଯେଉଁଟାକି ମୁଁ ଏବେ ବସିଛି, MT-15। ତ MT-15 ମୋତେ ଏତେ କମ୍ଫର୍ଟେବୁଲ୍ ଲାଗିଲା, ଆଉ ତା'ର ଯେଉଁ ଲୁକ୍ସ, ବ୍ୟାଟମ୍ୟାନ୍ର ଆଗର ଯେଉଁ ଆଇ ଦୁଇଟା, ସେଇ ଦୁଇଟା ପୁରା ପାଗଳ କରିଦେଲା ମୋତେ। ତ ମୁଁ ସେଇଟା ଫାଇନାଲ୍ କରିଦେଲି। ଆଉ ଫାଇନାଲ୍ ବୁକିଂ କରିକି, ମତଲବ ଫାଇନାଲ୍ ବୁକିଂ ନୁହେଁ, ଡାଇରେକ୍ଟରେ ପରଚେସ୍ କରିନେଲୁ। ପଇସା ପତ୍ର ସବୁ ଦିଆ ହେଇଗଲା। ତାପରେ 5 ଦିନ ପରେ ବାଇକ୍ର ଡେଲିଭରି ହେଲା, ଯେଉଁଟାକି ବିନା ନମ୍ବରରେ ଗାଡ଼ି ସୋରୁମ୍ରୁ ଡେଲିଭରି ହେଇପାରିବନି। ସେଥିପାଇଁ ବହୁତ ମନ କଷ୍ଟ ଥିଲା। ରାତି ଭରି ମୁଁ ଶୋଇନାହିଁ, କାହିଁକିନା ମୁଁ ଭାବିଲି କେତେ ବାଇକ୍ଟା ସିନା କିଣିଦେଲି, କିନ୍ତୁ ଆଣିପାରିଲିନି। ସେଇଟା ଭାବିକି ତାପରେ 4-5 ଦିନ ଗଲା ପରେ, ତାପରେ ଡେଲିଭରି ଯେତେବେଳେ ଫାଇନାଲ୍ ନେଲି, ତାପରେ ଗାଡ଼ିର ମତଲବ ମୋତେ ବହୁତ ଖୁସି ଲାଗିଥିଲା। ତ ମୋର ଏଇ ବାଇକ୍ଟା ସବୁଠୁ ଫେଭରାଇଟ୍ ଥିଲା ଆଉ ତାକୁ ମଧ୍ୟ ମୁଁ ପରଚେସ୍ କଲି। ତ ନେକ୍ସଟ ବାଇକ୍ ମୋର କେଉଁଟା ରହିବ, ସେଇଟା ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇବି। ତ ଏଇଟା ଥିଲା ମୋର ବାଇକ୍ କିଣିବାର ଏକ୍ସପିରିଏନ୍ସ, ଆପଣଙ୍କ ସାଙ୍ଗରେ ସେୟାର କଲି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।